ବିହାରରେ ମହିଳାଙ୍କୁ ପ୍ରଧାନମନ୍ତ୍ରୀଙ୍କ ବଡ଼ ଉପହାର। ମୁଖ୍ୟମନ୍ତ୍ରୀ ମହିଳା ରୋଜଗାର ଯୋଜନାର କଲେ ଶୁଭାରମ୍ଭ। 75 ଲକ୍ଷ ମହିଳାଙ୍କୁ ମିଳିଲା 10,000 ଲେଖାଏଁ ଟଙ୍କା। ମୋଦି କହିଲେ, ମା ଓ ଭଉଣୀଙ୍କ କଲ୍ୟାଣ ପାଇଁ ସମର୍ପିତ ଡବଲ ଇଞ୍ଜିନ୍ ସରକାର। ଦେଶରେ ନାରୀ ସଶକ୍ତିକରଣ ଓ ମହିଳାଙ୍କୁ ସ୍ୱାବଲମ୍ବୀ କରିବା ଉପରେ ପିଏମ୍ଙ୍କ ଫୋକସ୍। ବିହାରରେ ମୁଖ୍ୟମନ୍ତ୍ରୀ ମହିଳା ରୋଜଗାର ଯୋଜନାର ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ। ଯୋଜନାର ହିତାଧିକାରୀଙ୍କ ବ୍ୟାଙ୍କ ଖାତାକୁ ଯାଇଛି 10,000 ଲେଖାଏଁ ଟଙ୍କା। ପ୍ରଥମ କିସ୍ତିରେ 75 ଲକ୍ଷରୁ ଅଧିକ ମହିଳାଙ୍କୁ ମୋଦି ପଠାଇଛନ୍ତି 7500 କୋଟି। ମହିଳାଙ୍କୁ ସମ୍ବୋଧନ କରି ପିଏମ୍ କହିଛନ୍ତି, ବିହାରର ଯୁବତୀ ଓ ମହିଳାଙ୍କ ପାଇଁ ଏହି ଯୋଜନା ଏକ ବଡ଼ ମାଇଲଖୁଣ୍ଟ। ନୀତିଶ ଓ ନରେନ୍ଦ୍ର ଆପଣଙ୍କ ଦୁଇ ଭାଇ। ପୂର୍ବରୁ ବିହାରରେ ଲୁଣ୍ଠନ ସରକାର ଥିଲା, ଭ୍ରଷ୍ଟାଚାର ଓ ଅରାଜକତା ଥିଲା, ଯାହାର ସବୁଠାରୁ ବେଶୀ ପ୍ରଭାବ ପଡୁଥିଲା ମହିଳାଙ୍କ ଉପରେ। ମହିଳାଙ୍କ ସମ୍ମାନ, ସମୃଦ୍ଧି ଓ ପ୍ରତିଷ୍ଠା ବୃଦ୍ଧି ପାଇଁ ନିରନ୍ତର ଉଦ୍ୟମ କରୁଛନ୍ତି ବିଜେପିର ଡବଲ ଇଞ୍ଜିନ୍ ସରକାର।
आज से मुख्यमंत्री महिला रोजगार योजना शुरू की जा रही है। इस योजना से अब तक, जैसा मुझे बताया गया, 75 लाख बहनें जुड़ चुकी हैं। अभी एक साथ इन सभी 75 लाख बहनों के बैंक अकाउंट में 10-10 हजार रुपए भेजे गए हैं। कितना बड़ा, कितना महत्वपूर्ण ये कदम नीतीश जी की सरकार ने उठाया है।
महिला रोजगार योजना के अंतर्गत 75 लाख से अधिक महिलाओं को 10,000 रुपये की सहायता राशि भेजने का शुभारंभ आज आदरणीय प्रधानमंत्री श्री नरेंद्र मोदी जी के कर कमलों के द्वारा किया जाना है।
ମୁଖ୍ୟମନ୍ତ୍ରୀ ମହିଳା ରୋଜଗାର ଯୋଜନା ନେଇ ବିହାର ନିର୍ବାଚନ ପ୍ରଭାରୀ ତଥା କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସୋସିଆଲ ମିଡିଆରେ ପ୍ରତିକ୍ରିୟା ରଖିଛନ୍ତି। କହିଛନ୍ତି, ମହିଳା ସଶକ୍ତିକରଣରେ ନୂତନ ଅଧ୍ୟାୟ ଲେଖା ହେବାକୁ ଯାଉଛି। ଜଣେ ହିତାଧିକାରୀ ପଶ୍ଚିମ ଚମ୍ପାରନର ରଞ୍ଜିତା କାଜୀ ଦିଦି ଏହି ଉପହାର ପାଇଁ ତାଙ୍କର ମୋଦି ଓ ନୀତିଶ ଭାଇଙ୍କୁ ଆଶୀର୍ବାଦ କରିଛନ୍ତି। ମହିଳାଙ୍କୁ ସ୍ୱାବଲମ୍ବୀ କରିବା ସହିତ ନୂଆ ବ୍ୟବସାୟ ପାଇଁ ଏହା ସହାୟକ ହେବ ବୋଲି କହିଛନ୍ତି ହିତାଧିକାରୀମାନେ।
हम लोगों का क्षेत्र वैसे ही जंगल एरिया है। मैं कभी सोची भी नहीं थी कि हम लोगों के क्षेत्र में सड़क, बिजली, पानी, शौचालय और शिक्षा की व्यवस्था होगी, लेकिन आज वो सारी सुविधाएं उपलब्ध हैं। मैं अपने पूरे पश्चिम चंपारण की दीदियों के तरफ से माननीय प्रधानमंत्री भैया और माननीय मुख्यमंत्री भैया को अपने दिल से कोटि कोटि धन्यवाद देती हूँ।
मोदी सरकार जब से हम लोग के हुआ तब से हम लोग के लाभ ही लाभ मिला। आज नीतीश कुमार मोदी सरकार हम लोग के घर घर में गैस दिया, कोली दिया, सब कुछ दिया। आज भी गरीब आदमी के 10-10 हजार रुपया खाता पर दे रहा है वो आगे बढ़ने के लिए।
मेरे बारे में 10 रुपए के लिए कोई सोच नहीं सकता था, जो आज मेरे लिए 10,000 मेरे अकाउंट पे आज पैसा आने वाली है और इस खुशी से मैं खुश हूँ और मेरे घर के पूरे परिवार खुश है। जीविका की दीदी जो भी है, महिलाएं सभी भी खुश है माननीय नीतीश जी और माननीय मोदी जी के तहत।
ମୁଖ୍ୟମନ୍ତ୍ରୀ ମହିଳା ରୋଜଗାର ଯୋଜନାରେ ବିହାରର ପ୍ରତି ପରିବାରରୁ ଅତି କମ୍ରେ ଜଣେ ମହିଳାଙ୍କୁ ସାମିଲ କରିବାକୁ ଲକ୍ଷ୍ୟ ରଖାଯାଇଛି। ପ୍ରାଥମିକ ପର୍ଯ୍ୟାୟରେ 10,000 ଟଙ୍କା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସେମାନଙ୍କ ସଫଳତାକୁ ଆଧାର କରି ସହାୟତା ରାଶି 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି ହୋଇପାରେ। ବ୍ୟୁରୋ ଇନପୁଟ ସହିତ ନୂଆଦିଲ୍ଲୀରୁ ଗଗନ ବିଶ୍ୱାଳଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।